ବିଜେପିକୁ ସପୋର୍ଟ ପଡ଼ିବ ମହଙ୍ଗା। ଓମ୍ ବିର୍ଲାଙ୍କ ଆସନ ଟଳମଳ। ରାହୁଲ ଖେଳିଲେ ବଡ଼ ଗେମ୍। ଟେନସନରେ ମୋଦି ଓ ଶାହ। ଗାଦିରୁ ହଟିବେ ଲୋକସଭା ବାଚସ୍ପତି ଓମ୍ ବିର୍ଲା, ଆଉ ଚଳିବନି ତାଙ୍କ ରୁଲ୍। ଏନେଇ ଇଣ୍ଡିଆ ମେଣ୍ଟର ପୁରା ଟିମ୍ ଏକ। ହଁ ଆଜ୍ଞା, ପିଏମ୍ ମୋଦି ତଥା ଶାସକ ଦଳକୁ ସପୋର୍ଟ କରିବା ବାଚସ୍ପତିଙ୍କୁ ମହଙ୍ଗା ପଡ଼ିବାକୁ ଯାଉଛି। ପଦରୁ ହଟାଇବା ପାଇଁ ବିରୋଧୀ ପାର୍ଲାମେଣ୍ଟରେ ଆଣିବାକୁ ଯାଉଛନ୍ତି ଅନାସ୍ଥା ପ୍ରସ୍ତାବ। ମାନେ ଓମ୍ ବିର୍ଲାଙ୍କୁ ଏଥର ବିଦା କରିବା ପାଇଁ ଏମିତି ଏକ ଚକ୍ରବ୍ୟୁହ ରଚାଯାଇଛି, ଯାହା କାର୍ଯ୍ୟକାରୀ ହେବା ମାତ୍ରେ ଦେଶ ରାଜନୀତିରେ ଏକ ନୂଆ ଇତିହାସ ସୃଷ୍ଟି ହେବ। ମାନେ ପୂର୍ବରୁ କେବେ ବି ବାଚସ୍ପତିଙ୍କ ବିରୋଧରେ ଅନାସ୍ଥା ପ୍ରସ୍ତାବ ଆସିନଥିଲା। ପ୍ରଥମ ଥର ପାଇଁ ବାଚସ୍ପତିଙ୍କ ବିରୋଧରେ ଅଭିଯୋଗ ଆସିଛି, ଯାହାକୁ ନେଇ ସାରା ଦେଶରେ ପଲିଟିକାଲ ଚର୍ଚ୍ଚା ଜୋର ଧରିଥିବା ବେଳେ ଟେନସନରେ ଅଛନ୍ତି ପିଏମ୍ ଓ ଶାହ। ଆଉ ଏହି ଚାଲ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀଙ୍କର ବୋଲି ଚର୍ଚ୍ଚା ହେଉଛି। କାରଣ ରାହୁଲ ଗାନ୍ଧୀ ଯେତେବେଳେ ସରକାରଙ୍କୁ ଟାର୍ଗେଟ କରିବାକୁ ଯାଇ ଚୀନ ଭାରତ ସୀମାରେ ଘଟିଥିବା ଘଟଣା ଓ ପୂର୍ବତନ ସେନାଧ୍ୟକ୍ଷ ମନୋଜ ମୁକୁନ୍ଦ ନରୱଣେଙ୍କ ଦ୍ୱାରା ଲିଖିତ ବହିର କିଛି ଧାଡ଼ି ଗୃହରେ ଉଠାଇଥିଲେ, ତାଙ୍କୁ କହିବାକୁ ଦେଇନଥିଲେ ବାଚସ୍ପତି ଓମ୍ ବିର୍ଲା। ଥରେ କି ଦୁଇଥର ନୁହେଁ, ବାଚସ୍ପତି ଗୃହରେ ରୁଲ୍ ଆଣିବା ସହ ବାର ବାର ରାହୁଲଙ୍କୁ ଭାଷଣ ମଝିରେ ଅଟକାଇଥିଲେ। ଶେଷରେ ରାହୁଲ ବି ଚିଡ଼ିଯାଇ ଲୋକସଭା ଅଧ୍ୟକ୍ଷ ଓମ୍ ବିର୍ଲାଙ୍କୁ ଟ୍ରୋଲ୍ କରି କହିଥିଲେ, "ସ୍ପିକର ସାର୍, ଆପଣ ତାହେଲେ କହିଦିଅନ୍ତୁ ମୁଁ କ'ଣ କହିବି?" ଯାହାକୁ ଶୁଣି ପୁରା ଗୃହରେ ହାସ୍ୟରୋଳ ସୃଷ୍ଟି ହୋଇଥିଲା। କଂଗ୍ରେସ ସାଂସଦମାନେ ଟେବୁଲ ପିଟିଥିଲେ।
100 meters of our positions on the Kailash range, the
No. Mic का कंट्रोल, माइक।
ଆଉ ଆଜି ଅନାସ୍ଥା ପ୍ରସ୍ତାବ ଆଣିବା ପୂର୍ବରୁ ଲୋକସଭାରେ ବିରୋଧୀ ଦଳ ନେତା ରାହୁଲ ଗାନ୍ଧୀ ଓ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେ ପ୍ରମୁଖ ଦଳର ବରିଷ୍ଠ ନେତାମାନଙ୍କ ସହ ଆଲୋଚନା କରିଛନ୍ତି ଆଉ ଅନାସ୍ଥା ପ୍ରସ୍ତାବ ଚକ୍ରବ୍ୟୁହ ରଚିଛନ୍ତି। ବାଚସ୍ପତିଙ୍କ ବିରୋଧରେ ଆକ୍ସନ ନେବାରେ ଚେତାବନୀ ଦେଇଛନ୍ତି। ଫଳରେ ସଂସଦ ଗୃହରୁ ଆରମ୍ଭ ଏ ଲଢ଼େଇ ସାରା ଦେଶକୁ ଯେମିତି ବ୍ୟାପିଲାଣି। ସେପଟେ ସଂସଦୀୟ ବ୍ୟାପାର ମନ୍ତ୍ରୀ କିରଣ ରିଜିଜୁ କହିଛନ୍ତି, ଗୃହକୁ ସୁରୁଖୁରୁରେ ଚଳାଇବାକୁ ବିରୋଧୀ ଚାହୁଁନାହାନ୍ତି। ବାଚସ୍ପତିଙ୍କୁ ଓଲଟା ବିରୋଧୀ ସଦସ୍ୟ ଆକ୍ଷେପ ଓ ଆରୋପ ଲଗାଉଛନ୍ତି। Bureau report, Odisha News Now.
ଦୟାକରି ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରନ୍ତୁ।